ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ପରିବାରର ସମ୍ପର୍କ କେମିତି ରହିବ, ବିଜନେସରେ କେତେ ଲାଭ ମିଳିବ, ଚାକିରି ଏ ମାସ ମିଳିବ ନା ନାହିଁ, ଆଉ କର୍ମ କେମିତି କରିବେ, ଲାଭ କେତେ ମିଳିବ, ଆୟ କେତେ କରିବେ, ସେଭିଂ କେତେ କରିବେ, ଏସବୁ ବିଷୟରେ ଜାଣିବା। ଆଉ ଭିଡ଼ିଓ ଶେଷରେ ମୁଁ ନିଶ୍ଚୟ ପ୍ରତିକାର ଦେବି। ପ୍ରତିକାର ଆପଣଙ୍କୁ କଲେ ଆପଣଙ୍କର ଯାହା ବି ସମସ୍ୟା ଏ ମାସରେ କିଛି ପରିମାଣରେ ଆପଣଙ୍କୁ ଦୂରେଇ ଯାଇପାରିବ। ତେବେ ଚାଲନ୍ତୁ ଜାଣିବା 2026 ମସିହା ଫେବୃଆରୀ ମାସ ଆପଣଙ୍କ ପାଇଁ କେମିତି ଯିବ। ମୀନ ରାଶି ଫେବୃଆରୀ ମାସ କେମିତି ରହିବ ଆପଣଙ୍କ ପାଇଁ ସେ କଥା ଜାଣିବା। ମୀନ ରାଶି ଆପଣଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଆପଣଙ୍କ ଲଗ୍ନରେ ରହୁଛନ୍ତି ଶନି, ଗୁରୁ ଚତୁର୍ଥ ଭାବରେ, କେତୁ ପଞ୍ଚମରେ, ରାହୁ ଦ୍ୱାଦଶ ଭାବରେ, ଆଉ ଶୁକ୍ର, ମଙ୍ଗଳ, ବୁଧ, ରବି ଚାରୋଟି ଗ୍ରହ ରହୁଛନ୍ତି ଆପଣଙ୍କର ଏକାଦଶ ଭାବରେ। ପ୍ରଥମେ ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ତାପରେ ଅନ୍ୟାନ୍ୟ ବିଷୟରେ ଜାଣିବା। ଲଗ୍ନରେ ଶନି ରହୁଛନ୍ତି। ମୀନ ରାଶି ବ୍ୟକ୍ତିମାନଙ୍କର ବର୍ତ୍ତମାନ ସାଢ଼େ ସାତି ଚାଲିଛି। ତେଣୁ ଆପଣଙ୍କ ଲଗ୍ନରେ ଶନି ରହିବା କାରଣରୁ ଏଠି ଥଣ୍ଡା, ଦୀର୍ଘସ୍ଥାୟୀ ରୋଗ ଯଦି ଆଗରୁ ଥିଲା, ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଯଦି ଆଗରୁ ଥିଲା, ଥଣ୍ଡା ସମସ୍ୟା, ଜ୍ୱର, ଥଣ୍ଡା ସବୁବେଳେ ପ୍ରାୟ ଲାଗିକି ରହିବ। ଦେହ ସବୁବେଳେ ଆଳସ୍ୟରେ ଭରି ରହିବ, ଏମିତି ଏଭଳି ସ୍ଥିତି ରହିବ ଆପଣଙ୍କର। ରାହୁ ଦ୍ୱାଦଶ ଭାବରେ, କେତୁ ଷଷ୍ଠରେ, ତେଣୁ ଏଠି ଆଣ୍ଠୁଗଣ୍ଠି ରୋଗର ସମସ୍ୟା ବି ରହିବ, ମେରୁଦଣ୍ଡ ହାଡ଼ ସମସ୍ୟା ରହିବ, ମୂତ୍ରନଳୀ ଇନଫେକ୍ସନ୍ ବି ଏ ସମୟରେ ରହିପାରେ। ଏସବୁକୁ ନେଇ ହସ୍ପିଟାଲ ଆଡ଼ମିଟ୍ ହେଇପାରନ୍ତି। କିଛି ଲୋକଙ୍କର ଘା, ବଥ, ବ୍ରଣ ଏସବୁ ଜିନିଷ ଯଦି ଆଗରୁ ବାହାରିଥିଲା, ଏ ଦିଗ ପ୍ରତି ଏବେ ଫେବୃଆରୀ ମାସରେ ସତର୍କ ରୁହନ୍ତୁ। ଏଇଟା ବଢ଼ିଯାଇପାରେ ଫେବୃଆରୀ ମାସରେ। ବ୍ୟାଙ୍କିଙ୍ଗ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ଯେଉଁମାନେ ଜୁଏଲାରୀ ବିଜନେସ୍ ଯେଉଁମାନଙ୍କର ଥିଲା, ଯେଉଁମାନଙ୍କର ପୈତୃକ ବିଜନେସ୍ ଯେଉଁମାନଙ୍କର ଥିଲା, ବହୁତ ବଡ଼ ଲାଭ ଏସବୁରେ ସେମାନଙ୍କୁ ଦେଖାଯାଉଛି। ବହୁତ ଭଲ ଆୟ ବି କରିବେ। ଗଳାକୁ ନେଇ ଯଦି କିଛି କାମ, ଯେମିତି ମ୍ୟୁଜିକ୍ ଲାଇନ୍ରେ ଗଳାକୁ ନେଇ, ଅର୍ଥାତ୍ ସିଙ୍ଗର ଯେଉଁମାନେ ଅଛନ୍ତି କିମ୍ବା ପ୍ରବଚକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବାର୍ତ୍ତା ଯେଉଁମାନେ ଦେଉଛନ୍ତି, କଥା କହୁଛନ୍ତି, ବା ଯେଉଁମାନେ ମିଡ଼ିଆ ଲାଇନ୍ରେ ରହୁଛନ୍ତି, ଗଳାକୁ ନେଇ ଯେଉଁମାନଙ୍କର ବିଜନେସ୍ ରହୁଛି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ସେମାନଙ୍କୁ ବହୁତ ଭଲ କାମ ସେମାନଙ୍କୁ ମିଳିବ ଏ ମାସରେ। ଆଉ ପରିବାର ସହିତ ମିଶି ଏନଜିଓରେ ମିଶିପାରନ୍ତି ଏ ମାସ। ବିଦେଶରୁ ବହୁତ ଭଲ ଆୟ ବି କରିବେ। ମିଡ଼ିଆ ଲାଇନ୍ରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ସେମାନଙ୍କୁ ବେଶୀ ଭଲ ଆୟ କରିବା ଦେଖାଯାଉଛି। ଏ ମାସରେ ଡକୁମେଣ୍ଟ ଇସ୍ୟୁ କିଛି ରହିବ, ଡକୁମେଣ୍ଟ ଇସ୍ୟୁ ରହିବ। ଆଉ ଯଦି ବାହାରକୁ ଯାଉଥିଲେ ବୁଲାବୁଲି କରିବା ପାଇଁ, ଭିସାରେ କିଛି ଗଡ଼ବଡ଼ି ରହିପାରେ। ଭିସାରେ ଇସ୍ୟୁ କାରଣରୁ କିଛିଟା ଆପଣଙ୍କୁ ଡିଲେ ହେଇପାରେ ଯାତ୍ରାରେ, କିନ୍ତୁ ପୁରା ସ୍ଥଗିତ ରହିବନି। ଭିସା ପରେ କ୍ଲିଅର୍ ହେବ ଆଉ ଆପଣ ନିଶ୍ଚୟ ଯାଇପାରିବେ। ଧୀରେ ଧୀରେ ଇସ୍ୟୁ ଚାଲିଯିବ। ଯଦି ସାନ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଆପଣଙ୍କର ଖରାପ ଥିଲା, ଏ ସମୟରେ ସାନ ଭାଇ ଭଉଣୀ ସହ ସମ୍ପର୍କ ବହୁତ ଭଲ ରହିବ। ସେମାନେ ତାଙ୍କ ଜୀବନରେ ନୂତନ ଜବ୍ କରିପାରନ୍ତି, କିଛି ନୂଆ କରି ଆୟ କରିପାରନ୍ତି। ଏ ମାସରେ ବିଦେଶରେ ଯଦି ସେଟଲମେଣ୍ଟ ହେବା ପାଇଁ ଚାହୁଁଥିଲେ, ବିଦେଶ ସେଟଲମେଣ୍ଟ ଯୋଗ ବହୁତ ଭଲ ଦେଖାଯାଉଛି। ମାଆଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯଦି ସବୁବେଳେ ଲାଗି ରହୁଥିଲା, ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ, ମାଆଙ୍କର ସ୍ନେହ ମିଳିବ। ବହୁତ ଦିନ ଯଦି ମାଆଙ୍କ ଠାରୁ ଦୂରରେ ରହିଥିଲେ, ଏ ସମୟରେ ମାଆଙ୍କ ପାଖାପାଖି ରହିପାରିବେ ବା ମାଆଙ୍କୁ ନିଜ ପାଖକୁ ଆଣିପାରିବେ କିମ୍ବା ଆପଣ ମାଆଙ୍କ ପାଖକୁ ଯାଇପାରନ୍ତି। ଏ ମାସ ବିଳାସ ବ୍ୟସନରେ ବହୁତ ଟଙ୍କା ଖର୍ଚ୍ଚ ହେବ, କିମ୍ବା ନୂତନ ଭୂମି ଯଦି କ୍ରୟ କରିବାକୁ ଚାହୁଁଛନ୍ତି, ଘର କରିବା ପାଇଁ ଆରମ୍ଭ କରିବାକୁ ଚାହୁଁଥିଲେ, କିମ୍ବା ଘର ଯଦି କିଣିବା ପାଇଁ ଚାହୁଁଥିଲେ, ଗାଡ଼ି ଯଦି କିଣିବା ପାଇଁ ଚାହୁଁଥିଲେ, ପୁରୁଣା ଗାଡ଼ି ଥିଲା ନୂତନ ଗାଡ଼ିରେ ଇଚ୍ଛା କରୁଥିଲେ, ସେସବୁ ଜିନିଷ ପାଇଁ ବହୁତ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇପାରେ। ଆଉ ଏସବୁ ଦିଗରେ ଆପଣ ଲାଭ ବି ପାଇବେ। ଛୋଟ ଛୋଟ ଯାତ୍ରାଙ୍କ ଏ ସମୟରେ ବଢ଼ିଯାଇପାରେ। ଚାରୋଟି ଗ୍ରହର ଦୃଷ୍ଟି ଶିକ୍ଷା କ୍ଷେତ୍ରରେ ରହିଥିବାରୁ ଶିକ୍ଷା କ୍ଷେତ୍ରରେ ବହୁତ ଭଲ ଲାଭ ଆପଣଙ୍କୁ ମିଳିବ। ଯେଉଁମାନେ ଆର୍ମି ପାଇଁ ପରୀକ୍ଷା ଦେଇଥିଲେ କିମ୍ବା ପଢ଼ାପଢ଼ି କରୁଥିଲେ, ହୋଟେଲ ମ୍ୟାନେଜମେଣ୍ଟ ଯେଉଁମାନଙ୍କର ଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କିଛି ପରୀକ୍ଷା ଦେଇଥିଲେ, ସ୍ୱାସ୍ଥ୍ୟ ରିଲେଟେଡ଼୍ ଯେଉଁମାନଙ୍କର ରହୁଛି, କିମ୍ବା ସିଏ ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ହେବା ପାଇଁ ଚାହୁଁଥିଲେ, ବ୍ୟାଙ୍କିଙ୍ଗ ରିଲେଟେଡ଼୍ ପଢ଼ାପଢ଼ି କ୍ଷେତ୍ରରେ ଯେଉଁମାନଙ୍କର ପରୀକ୍ଷା ଥିଲା, ସେମାନଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବହୁତ ଭଲ ପାଠ ପଢ଼ିବାର ଯୋଗ ଏଠି ଦେଖାଯାଉଛି। ଯେଉଁମାନେ ପରୀକ୍ଷା ଦେଉଛନ୍ତି ସେ ସବୁ କ୍ଷେତ୍ରରେ ଭଲ ରହିବ। ପରୀକ୍ଷା ହେଉ କିମ୍ବା ରେଜଲ୍ଟ ବାହାରୁଛି, ତାହେଲେ ବହୁତ ଭଲ ରହିବ।
ଏ ସମୟରେ ଲୋନ୍ କରନ୍ତୁନି, ଲୋନ୍ ବହୁତ ବୃଦ୍ଧି ହେଇଯିବାର ସମ୍ଭାବନା ଦେଖାଦେଉଛି। ଲ କ୍ଷେତ୍ରରେ ଯଦି ଅଛନ୍ତି, ସେ କ୍ଷେତ୍ରରେ କିଛି ସମସ୍ୟା ହେଇପାରେ। ଆଉ ଆପଣଙ୍କର ଯଦି ମାଜିଷ୍ଟ୍ରେଟ୍ ହୁଅନ୍ତୁ, ଲ କ୍ଷେତ୍ରରେ ଯେମିତି ଓକିଲ, ଏସବୁ ଏମାନଙ୍କୁ ବହୁତ ସମସ୍ୟା ଏ ସମୟରେ ରହିବ। ଗୁପ୍ତ ଶତ୍ରୁ ଏ ଟାଇମ୍ରେ ବୃଦ୍ଧି ହେଇପାରେ। ଆଉ ଫାଇନାନ୍ସ ରିଲେଟେଡ଼୍ ଯଦି କାମ କରୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ର ସହିତ ଜଡ଼ିତ ହୋଇ କିଛି ବିଜନେସ୍ ଯେଉଁମାନେ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଆୟ, ଆୟରୁ ବହୁତ ଭଲ ଲାଭ ବି ଦେଖାଦେଉଛି। ଶତ୍ରୁ ବୃଦ୍ଧି ହେବ, ତା ସହିତ ଶତ୍ରୁ ହନ୍ତା ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏଠି ଶତ୍ରୁକୁ ପରାଜିତ ବି କରିବେ। ପତି ପତ୍ନୀ ଦୁହିଁଙ୍କର ବହୁତ ଭଲ ସମ୍ବନ୍ଧ ବହୁତ ଭଲ ରହି ନପାରେ ଏ ସମୟରେ। ଆଉ କିମ୍ବା ଏମିତି ବି ହେଇପାରେ, ପତି ପତ୍ନୀ ଦୁହେଁ ବିଦେଶ ଯାତ୍ରା କରିପାରନ୍ତି। କୌଣସି ଛୋଟ କଥାକୁ ନେଇ ଶାରୀରିକ ସ୍ତରରେ କିମ୍ବା ମାନସିକ ସ୍ତରରେ ଦୁହେଁ ଦୁହିଁଙ୍କଠୁ ଅଲଗା ରହିପାରନ୍ତି। ବାହାଘର ଯେଉଁମାନଙ୍କର ଠିକ୍ ହେବା ପାଇଁ ଥିଲା କିମ୍ବା ବାହାଘର ଯାହା ଯେଉଁମାନଙ୍କ ଦେଖା ଚାଲିଥିଲା, ସେମାନଙ୍କ ବିବାହ ଠିକ୍ ହେଇଯାଇପାରେ। ବିବାହ ବିଦେଶରେ ଠିକ୍ ହେଇପାରେ, ଅର୍ଥାତ୍ ଘରଠାରୁ ବହୁତ ଦୂରରେ ବାହାଘର ଠିକ୍ ହେଇପାରେ। ହଠାତ୍ ଯଦି ଯେଉଁମାନଙ୍କର ବାହାଘର ଲାଗିକି ସବୁ ଡେଟ୍ ଫିକ୍ସ ସରିଥିଲା, ସେମାନଙ୍କର ହଠାତ୍ ତାରିଖ ଘୁଞ୍ଚି ଯାଇପାରେ। ତା ସହିତ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଥିଲେ, ସେମାନଙ୍କୁ ଚିଟିଂ ମିଳିପାରେ କିମ୍ବା ବହୁତ ବଡ଼ ଲସ୍ ବି ହେଇପାରେ। ମ୍ୟାନୁଫ୍ୟାକ୍ଚରିଂ କାମ ଯେଉଁମାନଙ୍କର ଅଛି, ଯେଉଁମାନେ ସବୁ ପ୍ରକାର ଟ୍ୟାକ୍ସ କାମ କରୁଥିଲେ, ଇନ୍ସୁରାନ୍ସ କାମ ଯେଉଁମାନଙ୍କର, ବୀମା କମ୍ପାନୀ ଯେଉଁମାନଙ୍କର, ବୀମା ସହିତ ଜଡ଼ିତ ହେଇ କିଛି କାମ କରୁଛନ୍ତି, ବୀମା, ଇନ୍ସୁରାନ୍ସ ଏସବୁ କ୍ଷେତ୍ରରେ ସେମାନଙ୍କର ଭଲ ଆୟ ହେବ। କର୍ମରେ ବହୁତ ସଫଳତା ବି ମିଳିବ ସେମାନଙ୍କୁ। ଏ ସମୟରେ ହଠାତ୍ ଆକ୍ସିଡେଣ୍ଟ ହେଇ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ଆପଣଙ୍କ ମନ ଏ ସମୟରେ ବେଶୀ ଆଧ୍ୟାତ୍ମିକ ଲାଇନ୍ ଆଡ଼କୁ ଯିବ। ମନ୍ତ୍ର ସିଦ୍ଧି କରିବା, ମନ୍ତ୍ର ଜପ କରିବା, ଠାକୁର କିଏ, ଆମେ କେଉଁ କ୍ଷେତ୍ରରେ କାମ କଲେ ଠାକୁରଙ୍କୁ ପାଇପାରିବା, ଧ୍ୟାନ କ'ଣ, ପ୍ରାଣାୟାମ କ'ଣ, ଯୋଗ କ'ଣ, ଏସବୁ ଦିଗରେ ବେଶୀ ଆପଣଙ୍କର ଇଣ୍ଟରେଷ୍ଟ ବୃଦ୍ଧି ପାଇବ। ଏସବୁ ଦିଗରେ ବେଶୀ ଆପଣ ଜାଣିବାକୁ ଚାହିଁବେ। ମନ୍ତ୍ର ଜପ, ମନ୍ତ୍ର ସିଦ୍ଧି ବି ଏ ସମୟରେ କରିପାରନ୍ତି। ପିତାଙ୍କର ଇନକମ୍ ବୃଦ୍ଧି ହେଇପାରେ ଏ ସମୟରେ। ଆଉ ଆପଣଙ୍କର କାକା କିମ୍ବା ଦାଦା ଯେଉଁମାନଙ୍କୁ କୁହନ୍ତି, ବାପାଙ୍କର ଯିଏ ସାନ ଭାଇ, ତାଙ୍କ ସହ କିଛି ବଚସା ହେଇପାରେ କିମ୍ବା କିଛି ଝଗଡ଼ା ହେଇପାରେ, ମତ ପାର୍ଥକ୍ୟ ଦେଖା ଦେଇପାରେ। ଆପଣ ଯଦି ସୁନା ବ୍ୟବସାୟ ଥିଲେ, କେଶରର ବିଜନେସ୍ ଯେଉଁମାନେ କରୁଥିଲେ, ହଳଦୀ ବିଜନେସ୍, ବୁଟ ଡାଲିର ବିଜନେସ୍ ଯେଉଁମାନଙ୍କର ଥିଲା, ସବୁ ପ୍ରକାର ଖାଦ୍ୟ ସାମଗ୍ରୀର ବିଜନେସ୍ ଯେଉଁମାନେ କରୁଥିଲେ, ଧର୍ମ ସହିତ ଜଡ଼ିତ ହୋଇକି ଯେଉଁମାନେ ବିଜନେସ୍ କରୁଥିଲେ, ଧର୍ମ ପୁସ୍ତକର ବିଜନେସ୍ ଯେଉଁମାନେ କରୁଥିଲେ, ଶିକ୍ଷା ସମ୍ବନ୍ଧୀୟ ଜିନିଷ ଯେଉଁମାନଙ୍କର ବିଜନେସ୍ ଥିଲା, ଜ୍ଞାନ ସମ୍ବନ୍ଧୀୟ ବିଜନେସ୍ ଯେଉଁମାନଙ୍କର ଥିଲା, ଟିଚର୍ ହଉ, ପ୍ରଫେସର, ଲେକ୍ଚର, ତା ସହିତ ଆପଣଙ୍କ ପାଇଁ ଯେଉଁମାନେ ମ୍ୟାନେଜମେଣ୍ଟ ସ୍ତରରେ ଯେଉଁମାନେ ସମ୍ଭାଳୁଥିଲେ, ସେସବୁ ପାଇଁ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବା ଯୋଗ ଦେଖାଯାଉଛି। ଆପଣଙ୍କର ସାଙ୍ଗସାଥି ସହ ମିଶି ଆପଣ ଏଣ୍ଟରଟେନମେଣ୍ଟ କରିପାରନ୍ତି, ବୁଲାବୁଲି କରିପାରନ୍ତି, କିଛି ଗ୍ରୁପ୍ କରି ଅନ୍ୟ ଯେଉଁମାନେ ଅବହେଳିତ ଲୋକ ଅଛନ୍ତି ତାଙ୍କୁ କିଛି ସାହାଯ୍ୟ କରିପାରନ୍ତି। ଏ ମାସ ଏସବୁ ଜିନିଷ ବେଶୀ ଦେଖାଯାଉଛି। ଏ ମାସ କିଛି ଲୋକଙ୍କୁ ମନସ୍ତାପ କିଛି ହେଇପାରେ। ଏଥିପାଇଁ କୌଣସି କାରଣରୁ କିଛି ମନସ୍ତାପ ହେଇ ଆପଣ କଷ୍ଟରେ ରହିବେ, ଏକୁଟିଆପଣରେ ବେଶୀ ସମୟ ରହିଲା ଭଳି ଲାଗୁଛି। ତେଣୁ ଇଏ ହେଲା ମୋଟାମୋଟି ମୀନ ରାଶି ବିଷୟରେ। ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ହନୁମାନ ଚାଳିଶା ତ ନିଶ୍ଚିତ ପାଠ କରିବେ। ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି, ତା ସହିତ ଶନି ଯେହେତୁ ଲଗ୍ନରେ ଅଛନ୍ତି, ଆପଣଙ୍କୁ ଯଦି କର୍ମ ସମସ୍ୟା ରହୁଛି, ବାରମ୍ବାର କର୍ମକ୍ଷେତ୍ରରେ ସମସ୍ୟା ରହୁଛି, ତାହେଲେ କିଛି ଅନ୍ଧ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ବହୁତ ବଡ଼ ସମସ୍ୟାରୁ ମୁକ୍ତ ହେଇଯିବେ। ବହୁତ ଭଲ କର୍ମ ବି ମିଳିପାରିବ। ଏ ସମୟରେ କର୍ମ ରିଲେଟେଡ଼୍ ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ଇଏ ରହିଲା ଆମର ମୀନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ ଆଉ ଏକ ସିରିଜ୍ ଆରମ୍ଭ କରିବା। ତେବେ ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମତାମତ କମେଣ୍ଟରେ ଜଣାଇବେ। ଆଉ 2026 ମସିହା ମୀନ ରାଶି ପାଇଁ କେମିତି ରହୁଛି, ଆଉ 2026 ମସିହାରେ କ'ଣ ଏମିତି ଭୁଲ କରି ବସିବେ ଯେଉଁଟାକି ଗୋଟେ ବଡ଼ ଆମାଉଣ୍ଟର ଧନ ଆପଣଙ୍କ ଠାରୁ ଚାଲିଯାଇପାରେ, ମିସ୍ ହେଇଯାଇପାରେ କିମ୍ବା ଲସ୍ ହେଇଯାଇପାରେ, ଏ ଦିଗ ପ୍ରତି ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ମୁଁ ଚ୍ୟାନେଲରେ ଅପଲୋଡ଼ କରିଛି, ଆପଣ ନିଶ୍ଚୟ ତାକୁ ଦେଖନ୍ତୁ। ତା ସହ ଯଦି ଆପଣଙ୍କର ଜନ୍ମ ତାରିଖ ଜଣା ନାହିଁ, ଜନ୍ମ ସମୟ, ଜନ୍ମସ୍ଥାନ, ଜନ୍ମ ବିଷୟରେ କିଛି ବି ଡିଟେଲ୍ସ ଜାଣିନାହାନ୍ତି ନିଜ ବିଷୟରେ, ସେ ସବୁଥିପାଇଁକା ମଧ୍ୟ ଭିଡ଼ିଓ ଦିଆଯାଇଛି। କେମିତି ଜାଣିବେ ଆପଣଙ୍କର କ'ଣ ସମସ୍ୟା ହେଉଛି ଆଉ ସେ ସମସ୍ୟା ପାଇଁ କେଉଁ ଗ୍ରହ ଦାୟୀ, ତାଙ୍କର କ'ଣ ପ୍ରତିକାର କରିବେ, ତା ସହିତ ମୀନ ରାଶିର ସାଢ଼େ ସାତି ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଶନି ଆପଣଙ୍କୁ କ'ଣ ଫଳ ଦେବେ, ତା ସହିତ ରିମେଡ଼ି କ'ଣ କରିବେ, ଏ ସବୁଥିପାଇଁ ଭିଡ଼ିଓ ଦିଆଯାଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।